ଆସୁଛି ବଡ଼ ବାତ୍ୟା, ଆଉ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ଏବେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ସିଧାସଳଖ ବୈଠକର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜସ୍ବ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମୁଖ୍ୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ପରିବେଷଣ ମଧ୍ୟ କରୁଛୁ। ରାଜ୍ୟବାସୀଙ୍କୁ ବାରମ୍ବାର ସତର୍କ ମଧ୍ୟ କରାଇ ଦିଆଯାଉଛି, ସଚେତନ ମଧ୍ୟ କରାଇ ଦିଆଯାଉଛି କି ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ବାତ୍ୟାକୁ ନେଇକି ଲୋକମାନେ ଏବେ ପୁରା ଭୟଭୀତ ରହିଛନ୍ତି, ଯୋଉ ଏରିଆରେ ପ୍ରଭାବ ପକାଉଛି ବା ଆଫେକ୍ଟେଡ ଏରିଆ ସେମାନେ ତ ପୁରା ଭୟଭୀତ ରହିଛନ୍ତି, ଆଉ ଯୋଉ ଏରିଆରେ ନ ପକାଉଛି ବି ପୁରା ଭୟଭୀତ ରହିଛନ୍ତି। ବାତ୍ୟାକୁ ନେଇକି ଛନକା ସମସ୍ତଙ୍କ ମନରେ। ଆଉ ଏହି ସମୟରେ ରାଜ୍ୟ ସରକାର ବାରମ୍ବାର ଆପଣମାନଙ୍କୁ ସତର୍କତା ମଧ୍ୟ ସୂଚନା କରୁଛନ୍ତି ଏବଂ ଆପଣମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ରାଜସ୍ବ ମନ୍ତ୍ରୀ ଆପଣଙ୍କୁ ସିଧାସଳଖ ମଧ୍ୟ କହୁଛନ୍ତି କି ଆପଣମାନେ ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ ହୁଅନ୍ତୁ ନାହିଁ। ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ, ଆପଣମାନେ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି। ବୈଠକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲୋକସେବା ଭବନରେ ବର୍ତ୍ତମାନ ବସିଛି, ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ସବୁ କିଛି ପ୍ରଶାସନ ଏବେ ବନ୍ଦୋବସ୍ତ ମଧ୍ୟ କରୁଛି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ଇଏ ବୈଠକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୌମ୍ୟରଞ୍ଜନ, ବୈଠକରେ କଣ କଣ ସବୁ ଆଲୋଚନା କରାଯାଉଛି, କୋଉ କୋଉ ଦିଗ ଫୋକସ କରାଯାଉଛି?
ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାତ୍ୟାର ଅବଗତି ନେଇକି, ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇକି ଆଲୋଚନା କରୁଛନ୍ତି। ଏସ୍ଆରସି ମଧ୍ୟ ତାଙ୍କୁ ଅବଗତ କରାଉଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ରହିଛନ୍ତି। ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ବୈଠକରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ରିଭ୍ୟୁ କରୁଛନ୍ତି ଯେ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ସୁରକ୍ଷାକୁ ନେଇକି ରିଭ୍ୟୁ ହେଉଛି ଯେ କେତେ ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ରହିଯାଇଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ବିଭାଗ ଏନେଇକି କ'ଣ ନିଷ୍ପତ୍ତି ନେଇଛି ଏବଂ ମତ୍ସ୍ୟଜୀବୀଙ୍କୁ ସଜାଗ ରହିବା ପାଇଁ ବା ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ତାଙ୍କୁ ସଚେତନ କରିବା ପାଇଁ ବିଭାଗ ପକ୍ଷରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ବିଭାଗ ପକ୍ଷରୁ ସବୁ କ'ଣ ସବୁ କାର୍ଯ୍ୟ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି, ସେ ନେଇକି ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ତା ସହିତ ବିଭିନ୍ନ ବିଭାଗର ଯେଉଁ ସଚିବମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବିଭାଗର ସମୀକ୍ଷା କରିସାରିଛନ୍ତି ଏବଂ ସମୀକ୍ଷା କରିବା ପରେ ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ହେଇଛି ତା ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ଏବଂ ବିଶେଷ କରିକି ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ଅବଗତ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ଜିଲ୍ଲା ସ୍ତରରେ କ'ଣ ସବୁ ବ୍ୟାପକ ପ୍ରସ୍ତୁତି ଆବଶ୍ୟକତା ଅଛି, ଆଉ କ'ଣ କ'ଣ ଆବଶ୍ୟକତା ଅଛି, ସେ ନେଇକି ମଧ୍ୟ ଅବଗତ କରାଉଛନ୍ତି। ଏବଂ ଯେହେତୁ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ରହିଛନ୍ତି, ତେଣୁ ବିଶେଷ କରିକି ଫାୟାର କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ତାଙ୍କର ମୁଭମେଣ୍ଟ କେମିତି ହେବ, କେଉଁ ଜିଲ୍ଲାକୁ କେତେ ଫାୟାର ଟିମ୍ ଦରକାର, କେଉଁ ଜିଲ୍ଲାକୁ କେତେ ଓଡ୍ରାଫ୍ ଟିମ୍ ଦରକାର, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସ୍ଥିତି ବିଷୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସମୀକ୍ଷା କରୁଛନ୍ତି, ସେ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ସରକାରୀ ପ୍ରଶାସନିକ ସ୍ତରରେ ଯେଉଁ ମୁକାବିଲା ପାଇଁ ଯେଉଁ ପ୍ରସ୍ତୁତି, ନିହାତି ଭାବେ ଗତକାଲି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଯାଇକି ବାତ୍ୟା ସ୍ଥିତିର ମଧ୍ୟ ସମୀକ୍ଷା କରିବେ। ତେଣୁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଲୋକମାନଙ୍କୁ ସହଯୋଗ କରିବାକୁ ମଧ୍ୟ ସରକାରଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଛି। କାହିଁକିନା ମୁଁ ଯେମିତି କହୁଥିଲି ଯେ ଅଭ୍ୟାସ ଏବଂ ଅଭିଜ୍ଞତା ଅଧିକାରୀଙ୍କ ପାଖରେ ରହିଛି, ସରକାରଙ୍କ ପାଖରେ ରହିଛି ବାତ୍ୟାର ମୁକାବିଲା ନେଇକି। ତେଣୁ ଯାହା ବର୍ତ୍ତମାନ ନିଷ୍ପତ୍ତି ହେଉଛି ତାକୁ କେମିତି ଗ୍ରାଉଣ୍ଡରେ କଡ଼ାକଡ଼ି କରାଯିବ, କଡ଼ାକଡ଼ି ପାଳନ କରାଯିବ, ସେ ନେଇକି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ବିଶେଷ କରିକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଇଭାକୁଏସନ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେତେବେଳେ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖିକି କରାଯାଉଛି, ତେଣୁ ଇଭାକୁଏସନକୁ କେମିତି ଯେଉଁଗୁଡ଼ିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ରହିଛି, ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଯେଉଁ ଲୋକମାନେ ସିଧାସଳଖ ଭାବେ ପ୍ରଭାବିତ ହେବେ, ତାଙ୍କୁ କେମିତି ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ବା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଦେଖିଥିବେ ଯେ ଗତ ବନ୍ୟାରେ ମଧ୍ୟ ଏ ସାମ୍ନାକୁ ଆସିଥିଲା ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଗୋଟେ ଗୁଡ଼ାଏ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଯେଉଁମାନେ ଇଭାକୁଏଟ୍ ହେଇକି ସେଠି ରହିଥିଲେ ସେମାନଙ୍କୁ ଠିକ୍ ଭାବେ ସୁବିଧା ସୁଯୋଗ ମିଳିନଥିଲା ଏବଂ ଜାଗା ମଧ୍ୟ କମ୍ ଥିଲା, କେଉଁଠି ଖାଇବାର ଅସୁବିଧା ଥିଲା। ତ ସେଥିପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଭାବେ ପ୍ରସ୍ତୁତ ରହିବ। ଏବଂ ବିଶେଷ କରିକି ବିଭିନ୍ନ ବିଭାଗ ନିଜ ନିଜ ସ୍ତରରେ ବିଭିନ୍ନ ବିଭାଗ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଯେମିତି କହୁଥିଲି ଯେ ଶକ୍ତି ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ବିଶେଷ କରିକି ଏଇ ଦୁଇଟି ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବାତ୍ୟା ମୁକାବିଲାରେ। ତେଣୁ ଯେହେତୁ ଏବେ ଧାନ ଅମଳର ସମୟ ରହିଛି, ତେଣୁ କୃଷି ବିଭାଗ ମଧ୍ୟ ଏ ନେଇକି ଚାଷୀଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରିଛି ଯେ ଧାନ ଅମଳକୁ ନେଇକି ଏକ ମାର୍ଗଦର୍ଶିକା ଜାରି ହେଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଏବଂ ବିଶେଷ କରିକି ଏହି ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ ଜିଲ୍ଲାଗୁଡ଼ିକୁ କେତେ ଫାୟାର ଟିମ୍ ବା ଓଡ୍ରାଫ ଟିମ୍ ଯିବ ଏବଂ କେଉଁଠି କ'ଣ ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଜିଲ୍ଲାଗୁଡ଼ିକୁ ଜିଲ୍ଲାପାଳମାନଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ବୈଠକ ପରେ ସ୍ପଷ୍ଟ ହେବ। ସଙ୍ଗୀତା,
ମାନେ ସମୟ ପୂର୍ବରୁ ସମସ୍ତଙ୍କୁ ଆଲର୍ଟ କରାଯାଉଛି ଏବଂ ଏକଥା ବି କୁହାଯାଇଛି ସୌମ୍ୟରଞ୍ଜନ, କେବଳ ଆଫେକ୍ଟେଡ ଏରିଆ ନୁହେଁ, ଯେଉଁ ଅଞ୍ଚଳରେ ଆଫେକ୍ଟ ପଡ଼ିବ ନାହିଁ ବା 30ଟି ଜିଲ୍ଲା ପୁରା ପ୍ରସ୍ତୁତ ରହିବ ବୋଲି ଏକଥା ମଧ୍ୟ କହିଛନ୍ତି ରାଜସ୍ବ ମନ୍ତ୍ରୀ।
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯେତେବେଳେ ବାତ୍ୟା ହିଟ୍ ହେବ, ପାଖାପାଖି ଯାହା କୁହାଯାଉଛି ଯେ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏ ଦୁଇଟି ଜିଲ୍ଲା ସିଧାସଳଖ ପ୍ରଭାବିତ ହୋଇପାରେ। କିନ୍ତୁ ଯେହେତୁ ବର୍ଷା ରହିବ ଏବଂ 3 ଦିନ ଧରିକି ବର୍ଷା ଲାଗିକି ରହିବ, କୋଉଠି କୋଉଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିଛି, ତେଣୁ ବର୍ଷାର ମୁକାବିଲା ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେହେତୁ ଧାନ ଅମଳର ସମୟ ରହିଛି, ଚାଷୀମାନେ କେମିତି କଷ୍ଟ ନ ଭୋଗିବେ ଏବଂ ବିଶେଷ କରିକି ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯିବ।
ବନ୍ୟା ସ୍ଥିତି ବି ଉପୁଜିପାରେ, ଏନେଇ ମଧ୍ୟ ଆକଳନ କରାଯାଉଛି।
ତା ସହିତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ବର୍ଷା ଜନିତ ସମସ୍ୟା ମଧ୍ୟ ହୋଇପାରେ, ଯଦିଓ ବାତ୍ୟା ଜନିତ ପ୍ରଭାବିତ ନ ହୋଇପାରନ୍ତି, କିନ୍ତୁ ବର୍ଷା ଜନିତ ସମସ୍ୟା ହୋଇପାରେ। ତେଣୁ ସେଠି କେମିତି ବର୍ଷା ଜନିତ ସମସ୍ୟାର କେମିତି ମୁକାବିଲା କରାଯିବ, ବନ୍ୟା ସ୍ଥିତି କଥା କୁହନ୍ତୁ, ଭୂସ୍ଖଳନ କଥା କୁହନ୍ତୁ ଏବଂ ତା ସହିତ ଧାନ ପାଇଁ ଯେଉଁ ଧାନ ଅମଳ ସମୟ ଥିବା ଯୋଗୁଁ ଚାଷୀମାନେ କେମିତି ହଇରାଣ ନ ହେବେ, ତାଙ୍କ ଧାନ କେମିତି ନଷ୍ଟ ନ ହେବ ଏବଂ ସେ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି, ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ଜିଲ୍ଲାପାଳମାନଙ୍କୁ ଗତକାଲି ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜିଲ୍ଲାପାଳମାନେ ଜିଲ୍ଲାୱାରୀ ସମୀକ୍ଷା କରିବେ। ଆଜି 11ଟା ବେଳେ, ପାଖାପାଖି 11ଟା ବେଳେ ସବୁ ଜିଲ୍ଲାଗୁଡ଼ିକ ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ ସମୀକ୍ଷା କରିଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବିଶେଷ କରିକି ଗ୍ରାଉଣ୍ଡ ସ୍ତରରେ ଯେଉଁ ଅଧିକାରୀ ରହିଛନ୍ତି, ବିଡିଓଙ୍କ ଠାରୁ ଆରମ୍ଭ କରିକି ତହସିଲଦାର, ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଜିଲ୍ଲା ସ୍ତରରେ କ'ଣ ଆଉ ପ୍ରସ୍ତୁତି ଆବଶ୍ୟକତା ରହିଛି, ଜିଲ୍ଲା ସ୍ତରରେ ଆଉ କ'ଣ ଆବଶ୍ୟକତା ରହିଛି। ଏବଂ ଏସ୍ଆର୍ସିଙ୍କୁ ଏନେଇକି ମଧ୍ୟ ରିପୋର୍ଟ ମଗାଯାଇଥିଲା ଏସ୍ଆର୍ସିଙ୍କ ପାଖରେ ରିପୋର୍ଟ ଦେବା ପାଇଁ। ସେମାନେ ମଧ୍ୟ ଏସ୍ଆର୍ସିଙ୍କ ପାଖରେ ରିପୋର୍ଟ ଦେଇଛନ୍ତି ଯେ ବିଶେଷ କରିକି ଆଉ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲା ସ୍ତରରେ କେତେ ପ୍ରସ୍ତୁତି ରହିଛି। ତେଣୁ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ନେଉଛନ୍ତି, ଯେଉଁଥିରେ ଏସ୍ଆର୍ସି ପୁରା ରାଜ୍ୟର ସ୍ଥିତି ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି ଯେ କେଉଁ କେଉଁ ଜିଲ୍ଲାରେ କେଉଁଭଳି ଭାବେ ପ୍ରସ୍ତୁତି ରହିଛି। ବିଶେଷ କରିକି ଉପକୂଳ ଜିଲ୍ଲାଗୁଡ଼ିକରେ ଯଦି କହିବା, ଆପଣ ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯେଉଁ ବିଶେଷ କରିକି ଜିଲ୍ଲାଗୁଡ଼ିକ ରହିଛି ଯେଉଁଠିକି ସିଧାସଳଖ ପ୍ରଭାବିତ ହେବେ ଏବଂ ଯେଉଁଠି।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି କି ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।